ଧୀରେ ଧୀରେ ରାଜ୍ୟରେ କରୋନା ସ୍ଥିତି ଆୟତ୍ତକୁ ଆସୁଛି। ନୂଆ ମାମଲାରେ ବ୍ୟାପକ ହ୍ରାସ ପରିଲକ୍ଷିତ ହୋଇଛି। ସୁସ୍ଥ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି, ଯାହା ଫଳସ୍ୱରୂପ ଏବେ ଚିକିତ୍ସାଧୀନ ଥିବା ରୋଗୀଙ୍କ ସଂଖ୍ୟାରେ ବଡ଼ ଧରଣର ହ୍ରାସ ଘଟିଛି। ତେବେ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 30ଟି ଜିଲ୍ଲାରୁ 1982 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 1156 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟର ହୋଇଥିବା ବେଳେ 826 ଜଣ ସ୍ଥାନୀୟ ସଂକ୍ରମିତ। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 2,70,346କୁ ବୃଦ୍ଧି ପାଇଛି। ତେବେ ଏନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆଜି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଅନୁଗୁଳ ଜିଲ୍ଲାରୁ 119, ବାଲେଶ୍ୱରରୁ 86, ବରଗଡ଼ରୁ 46, ଭଦ୍ରକରୁ 63, ବଲାଙ୍ଗୀରରୁ 88, ବୌଦ୍ଧରୁ 11, କଟକରୁ 145, ଦେଓଗଡ଼ରୁ 14, ଢେଙ୍କାନାଳରୁ 55, ଗଜପତିରୁ 10, ଗଞ୍ଜାମରୁ 24, ଜଗତସିଂହପୁରରୁ 55, ଯାଜପୁରରୁ 86, ଝାରସୁଗୁଡ଼ାରୁ 50, କଳାହାଣ୍ଡିରୁ 43, କନ୍ଧମାଳରୁ 23, କେନ୍ଦ୍ରାପଡ଼ାରୁ 65, କେଉଁଝରରୁ 59, ଖୋର୍ଦ୍ଧାରୁ 300, କୋରାପୁଟରୁ 42, ମାଲକାନଗିରିରୁ 41, ମୟୂରଭଞ୍ଜରୁ 107, ନବରଙ୍ଗପୁରରୁ 52, ନୟାଗଡ଼ରୁ 33, ନୂଆପଡ଼ାରୁ 37, ପୁରୀରୁ 72, ରାୟଗଡ଼ାରୁ 10, ସମ୍ବଲପୁରରୁ 38, ସୋନପୁରରୁ 45, ସୁନ୍ଦରଗଡ଼ରୁ 98 ଓ ଷ୍ଟେଟପୁରରୁ 65 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2,70,346କୁ ବୃଦ୍ଧି ପାଇଛି। ତେବେ ଏଥିମଧ୍ୟରୁ 22,304ଟି ଆକ୍ଟିଭ୍ କେସ୍ ରହିଥିବା ବେଳେ 2,46,836 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। Bureau report, DTV Odia.
କରୋନା ତଥ୍ୟ ଉପରେ ଅପଡେଟ୍ ରହିବା ପାଇଁ ସବସ୍କ୍ରାଇବ୍ କରନ୍ତୁ DTV Odia ଏବଂ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ। ଆପଣଙ୍କୁ ମିଳିବ କରୋନା ତଥ୍ୟ ସମ୍ପର୍କିତ ସମସ୍ତ ଅପଡେଟ୍ ତଥ୍ୟ।